ଆପଣ ଦେଖୁଛନ୍ତି ଖବର ଫଟାଫଟ। ମୁନ୍ ମିଶନରେ ଇସ୍ରୋକୁ ଆଉ ଏକ ବଡ଼ ସଫଳତା ମିଳିଛି। ପୃଥିବୀ କକ୍ଷକୁ ଫେରିଛି ଚନ୍ଦ୍ରଯାନ 3 ପ୍ରପଲସନ ମଡ୍ୟୁଲ। ପ୍ରପଲସନ ମଡ୍ୟୁଲକୁ ଚନ୍ଦ୍ର କକ୍ଷରୁ ପୃଥିବୀ କକ୍ଷକୁ ଫେରାଇ ଆଣିବାରେ ସଫଳ ହୋଇଛି ଇସ୍ରୋ। ଏହାକୁ ଚନ୍ଦ୍ରଯାନ 4 ଏବଂ ମ୍ୟାନ୍ ମିଶନ ଦିଗରେ ଏକ ସଂକେତ ବୋଲି କୁହାଯାଇପାରିବ। ଭବିଷ୍ୟତରେ ଚନ୍ଦ୍ରକୁ ମଣିଷ ପଠାଇ ସେଠାରୁ ପୁଣି ସୁରକ୍ଷିତ ଭାବରେ ପୃଥିବୀ କକ୍ଷକୁ ଫେରାଇ ଆଣିବାକୁ ଇସ୍ରୋ ଲକ୍ଷ୍ୟ ରଖିଛି। ଚନ୍ଦ୍ରଯାନ 4 ମିଶନରେ ଚନ୍ଦ୍ରରୁ ମାଟି ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ଏ ଦିଗରେ ଇସ୍ରୋର ଆଉ ଏକ ସଫଳତା ବୋଲି କୁହାଯାଉଛି। ମଧ୍ୟପ୍ରଦେଶରେ କଂଗ୍ରେସର ପରାଜୟ ପରେ ଇସ୍ତଫା ଦେଇପାରନ୍ତି ରାଜ୍ୟ କଂଗ୍ରେସ ସଭାପତି କମଲନାଥ। ମିଳିଥିବା ସୂଚନା ଅନୁସାରେ ମଧ୍ୟପ୍ରଦେଶରେ କଂଗ୍ରେସର ପରାଜୟ ପରେ ଦଳୀୟ କର୍ମକର୍ତ୍ତାଙ୍କୁ ସାକ୍ଷାତ କରିନଥିଲେ କମଲନାଥ। ଆଉ ଗତକାଲି ଶିବରାଜ ସିଂ ଚୌହାନଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ, ଯାହାକୁ ନେଇ ଖପ୍ପା ହୋଇଛନ୍ତି କଂଗ୍ରେସର ଶୀର୍ଷ ନେତୃତ୍ୱ। ଏସବୁ ଭିତରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି କମଲନାଥ ଇସ୍ତଫା ଦେବେ ବୋଲି କୁହାଯାଉଛି। କମଲନାଥଙ୍କୁ ଇସ୍ତଫା ଦେବାକୁ ହାଇକମାଣ୍ଡ କହିଥିବା ଜଣାପଡ଼ିଛି। 2018ରେ କମଲନାଥଙ୍କ ନେତୃତ୍ୱରେ କଂଗ୍ରେସ ମଧ୍ୟପ୍ରଦେଶରେ 114ଟି ଆସନରେ ବିଜୟୀ ହୋଇ ସରକାର ଗଢ଼ିଥିଲା। ମାତ୍ର 15 ମାସ ପରେ କମଲନାଥ ସରକାର ଭାଙ୍ଗି ଯାଇଥିଲା। କିନ୍ତୁ ଏଥର ଦଳକୁ ମାତ୍ର 66ଟି ଆସନ ମିଳିଛି। 163ଟି ଆସନରେ ବିଜୟୀ ହୋଇଛି ଭାରତୀୟ ଜନତା ପାର୍ଟି। କଂଗ୍ରେସର ପରାଜୟ ପରେ ଶିବରାଜଙ୍କୁ ଭେଟିବା ଏବଂ ଇଣ୍ଡିଆ ମେଣ୍ଟର ନେତାଙ୍କ ବିରୋଧରେ କମଲନାଥଙ୍କ ବୟାନକୁ ନେଇ କଂଗ୍ରେସର ଶୀର୍ଷ ନେତୃତ୍ୱ ଖପ୍ପା ଥିବା ଜଣାପଡ଼ିଛି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କ ବିରୋଧରେ ସିଟ୍ ସେୟାରିଂ ନେଇ ଦେଇଥିବା ବିବାଦୀୟ ବୟାନକୁ ନେଇ ମଧ୍ୟ କଂଗ୍ରେସ ଖପ୍ପା ଅଛି। 24 ନିର୍ବାଚନରେ ବିଜେପିର ବିଜୟ ରଥକୁ ଅଟକାଇବା ଲକ୍ଷ୍ୟରେ ଗଠନ ହୋଇଥିବା ଇଣ୍ଡିଆ ମେଣ୍ଟର ବୈଠକ ଆସନ୍ତାକାଲି ହେବାକୁ ଯାଉଛି। 5 ରାଜ୍ୟର ନିର୍ବାଚନ ଫଳାଫଳ ଘୋଷଣା ପରେ ମେଣ୍ଟର ଏହି ବୈଠକ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ବିପକ୍ଷ ମେଣ୍ଟକୁ ଝଟକା ପରେ ଝଟକା ଲାଗିବାରେ ଲାଗିଛି। ପ୍ରଥମେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ ବୈଠକରେ ଯୋଗଦେବେ ନାହିଁ ବୋଲି କହିବା ପରେ ଏବେ ଗଠବନ୍ଧନରେ ଥିବା ଅନ୍ୟ ଦଳର ନେତା ବି ବୈଠକରେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି। ମମତାଙ୍କ ପରେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବି ବୈଠକରେ ଯୋଗଦେବେ ନାହିଁ ବୋଲି କହିଛନ୍ତି। ବାମ ଦଳ ବି ନିର୍ବାଚନ ଫଳାଫଳ ଉପରେ କଂଗ୍ରେସ ଉପରେ ଖପ୍ପା ହୋଇଛି। ଗତ ବିଧାନସଭା ନିର୍ବାଚନରେ କଂଗ୍ରେସର ବଡ଼ ଭାଇ ପଣିଆକୁ ଅଖିଳେଶଙ୍କ ସମେତ ଇଣ୍ଡିଆ ମେଣ୍ଟର ବହୁ ନେତା ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଦିଲ୍ଲୀରେ ହେବାକୁ ଥିବା ବୈଠକରେ ଯୋଗଦେବା ପାଇଁ ମେଣ୍ଟର ସମସ୍ତ 28 ଦଳର ନେତାଙ୍କୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଅନୁରୋଧ କରିଛନ୍ତି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ଜିଲ୍ଲା ମାନ୍ୟତା ଦାବିରେ ବନ୍ଦ ଡାକରା। ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳୁ ସକାଳୁ ଜିଲ୍ଲା ସଂଘର୍ଷ ସମିତିର କର୍ମକର୍ତ୍ତା କଣ୍ଟାବାଞ୍ଜି ସହରର ଇନ୍ଦିରା ଛକର ମୁଖ୍ୟ ରାସ୍ତା ଉପରେ ବସି ବିଭିନ୍ନ ସ୍ଲୋଗାନ ଦେବା ସହିତ ଦୋକାନ ବଜାର ବନ୍ଦ ରଖିଛନ୍ତି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ଜିଲ୍ଲା ମାନ୍ୟତା ଦାବିରେ ଦୀର୍ଘଦିନ ହେବ ଅଞ୍ଚଳବାସୀ ଦାବି କରି ଆସୁଛନ୍ତି। ହେଲେ ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବାରୁ ଏବେ ସେମାନେ ରାଜରାସ୍ତାକୁ ଓହ୍ଲାଇଥିବା ଆନ୍ଦୋଳନକାରୀ କହିଛନ୍ତି। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁରେ ଜଣେ ସଂଖ୍ୟାଲଘୁ ଯୁବକଙ୍କୁ ବନ୍ଧୁକ ଦେଖାଇ ଅପହରଣ କରିବା ସହିତ ମୁଣ୍ଡ ଜାମିନ ରଖିବା ଘଟଣା। କଟକସ୍ଥିତ ବାଦାମବାଡ଼ି ନିକଟରୁ 3 ଅପହରଣକାରୀଙ୍କୁ ଗିରଫ କରିଛି ଜଗତସିଂହପୁର ସଦର ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ଅଟୋ, ଗୋଟିଏ ସ୍କୁଟି, 3ଟି ମୋବାଇଲ ଜବତ କରିଛି ପୋଲିସ। ତେବେ ଅପହୃତ ଯୁବକଙ୍କୁ ଜଗତପୁରସ୍ଥିତ ଏକ ନିଶା ନିବାରଣ କେନ୍ଦ୍ରରୁ ଉଦ୍ଧାର କରି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଅଭିଯୋଗ ଅନୁସାରେ ମଙ୍ଗଳପୁର ଗାଁର ରିୟାଜ ମହମ୍ମଦ ଚାକିରି କରି ବାହାରେ ରୁହନ୍ତି। 28 ତାରିଖ ଦିନ ସେ ନିକଟସ୍ଥ ବଜାରକୁ କାମରେ ଆସିଥିବା ବେଳେ 4 ଜଣ ଯୁବକ ଏକ ଅଟୋରେ ଆସି ତାଙ୍କୁ ଅଟକାଇବା ସହିତ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଅପହରଣ କରିନେଇଥିଲେ। ପରେ ତାଙ୍କୁ ମୁଣ୍ଡ ଜାମିନ ରଖି ଏକ ଅଜଣା ଫୋନ୍ରେ 11 ଲକ୍ଷ ଟଙ୍କା ଦାବି କରୁଥିବା ଅପହୃତ ଯୁବକଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିଥିଲା। ପରେ ପୋଲିସ ଆରମ୍ଭ କରିଥିଲା ଛାନଭିନ୍ ଏବଂ ସୁଧ କାରବାରକୁ ନେଇ ଅପହରଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆସନ୍ତା ଜାନୁଆରୀ 17ରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ଜାନୁଆରୀ 12ରୁ ଆରମ୍ଭ ହେବ ଅଙ୍କୁରାର୍ପଣ କାର୍ଯ୍ୟକ୍ରମ। ତେବେ 15 ତାରିଖ ସକାଳ 7:30ରୁ ଆରମ୍ଭ ହେବ ଯଜ୍ଞ କାର୍ଯ୍ୟ।
ସେଥିପାଇଁ କେଉଁ ଜାଗାରେ ଯଜ୍ଞ ଅନୁଷ୍ଠିତ ହେବ ସେ ନେଇ ଟିମ୍ ଭିଜିଟ୍ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ସମେତ ପରିଚାଳନା କମିଟିର ସଦସ୍ୟ, ଦେଉଳ ପୁରୋହିତ, ଓବିସିସି, ଟାଟା ଅଧିକାରୀମାନେ ପରିଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଯଜ୍ଞ ହେବା ନେଇ ଚୂଡ଼ାନ୍ତ ହେବା ପରେ ମାପଚୁପ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ତେବେ ଜାନୁଆରୀ 17 ତାରିଖରେ କର୍ତ୍ତା ଭାବରେ ଯୋଗଦେଇ ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ତେବେ ଚାରିଦ୍ୱାରରେ ଚାରି ବେଦର ପାଠ ମଧ୍ୟ କରାଯିବ। ଏଥିସହିତ ସାଧୁସନ୍ଥ ମଠାଧୀଶଙ୍କ ଦ୍ୱାରା 24 ଘଣ୍ଟିଆ ଅଖଣ୍ଡ ନାମ ସଂକୀର୍ତ୍ତନ କରାଯିବ। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଲୋକାର୍ପଣ ଉତ୍ସବ ଆସନ୍ତା ଜାନୁଆରୀ 17ରେ ସମାପିତ ହେବ। ଶୀତ ଅଧିବେଶନର ପ୍ରଥମ ଦିନରେ ପାର୍ଲାମେଣ୍ଟକୁ ଫେରିଛନ୍ତି ଆପ୍ ରାଜ୍ୟସଭା ସଦସ୍ୟ ରାଘବ ଚଢ଼ା। ଗତ ମୌସୁମୀ ଅଧିବେଶନ ସମୟରେ ଦିଲ୍ଲୀ ସଂଶୋଧନ ବିଲ୍ ଉପସ୍ଥାପନ ବେଳେ ଅନ୍ୟ ଦଳର କିଛି ସାଂସଦଙ୍କ ନାମ ସିଲେକ୍ଟ କମିଟିକୁ ନେଇ ନିଲମ୍ବନ ହୋଇଥିଲେ ସେ। ସ୍ୱାଧିକାର କମିଟିର ଅନୁମୋଦନ କ୍ରମେ ତାଙ୍କୁ ନିଲମ୍ବନ କରାଯାଇଥିଲା, ଯାହାକୁ ଏବେ ପ୍ରତ୍ୟାହାର କରାଯାଇଛି। ରାଘବ ଚଢ଼ାଙ୍କ ନିଲମ୍ବନ ପ୍ରତ୍ୟାହାର ନେଇ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଗୃହରେ ଘୋଷଣା କରିଛନ୍ତି। ସେପଟେ ପାର୍ଲାମେଣ୍ଟକୁ ଫେରିବା ପରେ ଅଧ୍ୟକ୍ଷ ଧନଖଡ଼ଙ୍କ ସମେତ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ସେ। ଅଧିବେଶନର ପ୍ରଥମ ଦିନରେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରାଙ୍କ ଉପରେ ଲୋକସଭା ଏଥିକ୍ସ କମିଟି ତାର ରିପୋର୍ଟ ଦେବାର ଥିଲା। ପାର୍ଲାମେଣ୍ଟ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ ସେୟାର ଅଭିଯୋଗରେ ତାଙ୍କୁ ନିଲମ୍ବନ କରିବା ପାଇଁ ରିପୋର୍ଟ ଦେଇଥାନ୍ତା ଏଥିକ୍ସ କମିଟି, କିନ୍ତୁ ରିପୋର୍ଟ ଦାଖଲ ହୋଇପାରିନାହିଁ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କେନ୍ଦ୍ରାପଡ଼ା ଗସ୍ତ କରି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଦୁହୁରିଆସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ପହଞ୍ଚି ସେଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରି ରଥ ଦାଣ୍ଡରେ ଆୟୋଜିତ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଇ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏଥିସହିତ ଅଙ୍ଗୁଳେଚାରେ ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି। ମନମୋହନଙ୍କର ଏହି ଗସ୍ତ ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ଭରିଦେଇଛି। ତେବେ କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ବରିଷ୍ଠ ବିଜେପି ନେତା ଭୁବନ ମୋହନ ଜେନା, ସୁନାକର ବେହେରା, ଡକ୍ଟର କଳ୍ପନା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ନୂଆଦିଲ୍ଲୀ ପ୍ରଗତି ମଇଦାନରେ ତିନିଦିନିଆ ଗ୍ଲୋବାଲ ବାୟୋ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବାୟୋଟେକ୍ନିକାଲ କ୍ଷେତ୍ରରେ ଭାରତର ବର୍ତ୍ତମାନର ସ୍ଥିତି, ଭବିଷ୍ୟତକୁ ନେଇ ବୈଷୟିକ ସମ୍ମିଳନୀ ପ୍ରଦର୍ଶନୀର ଆୟୋଜନ କରାଯାଉଛି। ପ୍ରଦର୍ଶନୀରେ ଓଡ଼ିଶାର ଆଇଏଲ୍ଏସ୍ ଏବଂ କିଟ୍, ଟିବିଆଇ ଭଳି 10ଟି ପ୍ରମୁଖ ବାୟୋଟେକ୍ନୋଲୋଜି ଷ୍ଟାର୍ଟଅପ୍ ଅଂଶଗ୍ରହଣ କରିଛନ୍ତି। ଷ୍ଟାର୍ଟଅପ୍ଗୁଡ଼ିକୁ ନେଇ ଖୋଲାଯାଇଥିବା ଓଡ଼ିଶା ପ୍ୟାଭିଲିୟନକୁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉଦ୍ଘାଟନ କରିଛନ୍ତି। ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଓଡ଼ିଶା ଆଜି ବିଶେଷ ସଫଳତା ହାସଲ କରିପାରିଛି। ରାଜ୍ୟରେ ଥିବା ବ୍ୟାପକ ଜୈବ ସମ୍ପଦ, ଜଳ ସମ୍ପଦ, ସମୁଦ୍ର ବାୟୋଟେକ୍ନୋଲୋଜିର ପରିସରକୁ ସମୃଦ୍ଧ କରିଛି। ରାଜ୍ୟ ସରକାରଙ୍କ ଅନୁକୂଳ ଶିଳ୍ପ ନୀତି, ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର ବାୟୋଟେକ୍ନୋଲୋଜି ପାର୍କ ଆଦି ଏ କ୍ଷେତ୍ରକୁ ପ୍ରୋତ୍ସାହିତ କରିବାର ପ୍ରମୁଖ ଭୂମିକା ନେଇଛି। ଆଗାମୀ ଦିନରେ ପୃଷ୍ଟି ଶସ୍ୟକୁ ବାୟୋଟେକ୍ନୋଲୋଜି ନୀତି ପରିସରଭୁକ୍ତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଥିବା ମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ପ୍ରମୁଖ ଶାସନ ସଚିବ ଚିତ୍ରା ଆରୁମୁଗମ, ଯୁଗ୍ମ ସଚିବ ପୂଜା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବରଗଡ଼ର ପଦ୍ମପୁରରେ ନୂତନ ଜିଲ୍ଲା ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟର ସ୍ଥାନ ନିରୂପଣ ପାଇଁ ସମ୍ବଲପୁର ଆରଡିସି ନେତୃତ୍ୱରେ ସାଇଟ୍ ସିଲେକ୍ସନ କମିଟି ବିଭିନ୍ନ କ୍ଷେତ୍ର ପରିଦର୍ଶନ କରିଛି। ପଦ୍ମପୁର ନିକଟସ୍ଥ ଚିରୋଲି ଅନ୍ୱେଷା ହଷ୍ଟେଲ ପଡ଼ିଆ ଏବଂ ବରିକେଲ ପାଖରେ ସର୍ବମୋଟ ତିନୋଟି ସ୍ଥାନକୁ ଏହି କମିଟି ସମୀକ୍ଷା କରିଛନ୍ତି। ଏହି ଅଞ୍ଚଳର 5 ଏକର ଜମିରେ ଜିଲ୍ଲାପାଳ କାର୍ଯ୍ୟାଳୟ, ଅନ୍ୟ ସମସ୍ତ କାର୍ଯ୍ୟାଳୟ, ସରକାରୀ କ୍ୱାର୍ଟର୍ସ ନିର୍ମାଣ ପାଇଁ ଆବଶ୍ୟକୀୟ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। କମିଟିରେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ, ପଦ୍ମପୁର ଉପଜିଲ୍ଲାପାଳ, 7 ଜଣ ବିଭାଗୀୟ ଅଧିକାରୀ, ଯନ୍ତ୍ରୀଙ୍କ ସହିତ ଆରଡିସି ସମୀକ୍ଷା କରିଛନ୍ତି। ସେହିପରି ଆରଡିସି ଅନ୍ୱେଷା ହଷ୍ଟେଲକୁ ଗସ୍ତ କରି ଛାତ୍ରୀମାନଙ୍କୁ ଭେଟିଛନ୍ତି, ସୁଖ ସୁବିଧା ବିଷୟରେ ପଚାରି ବୁଝିଥିଲେ। ଏହାପରେ ପ୍ରଭୁ ନୃସିଂହନାଥଙ୍କ ମନ୍ଦିରକୁ ଗସ୍ତ କରି ଦର୍ଶନ କରିବା ସହିତ ରୂପାନ୍ତରଣ କାର୍ଯ୍ୟ ତଦାରଖ କରିଥିଲେ। ବାତ୍ୟା ପ୍ରଭାବରେ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରରେ ଅତି ପ୍ରବଳ ବର୍ଷା ସହିତ ପବନ ଜାରି ରହିଛି। ପ୍ରବଳ ବର୍ଷାରେ ପୋଲ ଭୁଶୁଡ଼ି ପଡ଼ିଛି, ରାସ୍ତାରେ ଭାସିଛି କାର, ବସ୍। ବାତ୍ୟା ମିଗଜମକୁ ନେଇ ଆଲର୍ଟରେ ଆନ୍ଧ୍ର ସରକାର ଅଛନ୍ତି ଏବଂ ଆନ୍ଧ୍ରପ୍ରଦେଶର 8ଟି ଜିଲ୍ଲାରେ ବ୍ୟାପକ କ୍ଷତି ଆଶଙ୍କା କରି ଆଲର୍ଟ ମଧ୍ୟ ଜାରି କରାଯାଇଛି।
8ଟି ଜିଲ୍ଲା ହେଉଛି ତିରୁପତି, ନେଲ୍ଲୋର, ପ୍ରକାଶମ, ବାପତାଲା, କୃଷ୍ଣା, ୱେଷ୍ଟ ଗୋଦାବରୀ, କୋନାସୀମା ଏବଂ କାକିନାଡା। ଏସବୁ ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ଘୋଷଣା କରିଛନ୍ତି ସରକାର। ସେପଟେ ମିଗଜମ୍ ପ୍ରଭାବରେ ଉବୁଟୁବୁ ଚେନ୍ନାଇ ସହର। ରାସ୍ତାରେ କିଭଳି ଭାବରେ ସୋଲ ପରି ଭାସିଯାଇଛି କାର୍, ଯାହାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆପାର୍ଟମେଣ୍ଟ ସାମ୍ନାରେ ପାର୍କିଂ କରାଯାଇଥିବା କାରଗୁଡ଼ିକ ବର୍ଷା ପାଣିରେ ଭାସିଯାଇଛି। ବିଭିନ୍ନ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳିଛି। ବର୍ଷା ପବନ ଯୋଗୁଁ ସହରରେ ବିଦ୍ୟୁତ୍, ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ଫସିଯାଇଛି ଆମ୍ବୁଲାନ୍ସ। ରବିବାର ସନ୍ଧ୍ୟାରୁ ପ୍ରବଳ ବର୍ଷା ଲାଗି ରହିଛି। 24 ଘଣ୍ଟାରେ ଚେନ୍ନାଇରେ 166 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ବର୍ଷା ପବନରେ 8 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ରିଲିଫ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହିତ ସେନା ସାମିଲ ହୋଇଛି। ଲୋକଙ୍କୁ ଘରୁ ନ ବାହାରିବାକୁ ଅପିଲ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍। 162ରୁ ଅଧିକ ରିଲିଫ କ୍ୟାମ୍ପ କରାଯାଇଥିବା ବେଳେ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛନ୍ତି ରାଜ୍ୟ ସରକାର। ଜୀବନର ବିଭିନ୍ନ ରଙ୍ଗ ଭଳି କୋରାପୁଟର କଫି ବଗିଚାରେ ଏବେ ରଙ୍ଗ ବେରଙ୍ଗର ପାଚିଲା କଫି ଫଳ। ଚାଷୀ ମନରେ ନୂତନ ବ୍ୟବସାୟ ସମ୍ଭାବନାର ଦ୍ୱାର ଖୋଲିଯାଇଥିବା ବେଳେ ଦର୍ଶକଙ୍କର ହୃଦୟ ଆନନ୍ଦରେ ଭରି ଉଠୁଛି। ସାଧାରଣତଃ ସବୁଜ ରଙ୍ଗର କଞ୍ଚା କଫି ପାଚିଲା ବେଳକୁ ଲାଲ ରଙ୍ଗର ଫଳ ପାଲଟି ଯାଇଥାଏ। ଏ ଲାଲ ରଙ୍ଗରେ ମଧ୍ୟ କିଛି ଫଳ ଚେରି ଫଳ ଭଳି ହାଲକା ଲାଲ ରଙ୍ଗ ଥାଏ। ସେହିପରି ଅନ୍ୟାନ୍ୟ ପାଚିଲା କଫି ଫଳର ରଙ୍ଗ ଲାଲ ହୋଇଥାଏ। ଗତ 2 ବର୍ଷ ହେଲାଣି ଦୁଇ ପ୍ରକାରର ଲାଲ ରଙ୍ଗ ସହିତ କିଛି ହଳଦିଆ ରଙ୍ଗର ପାଚିଲା ଫଳ ଦେଖାଯାଉଛି। ଦଶମନ୍ତପୁର ବ୍ଲକର ଛୋଟାଗୁଡ଼ାସ୍ଥିତ ବ୍ରାଉନ୍ ଭ୍ୟାଲି କଫି ବଗିଚାରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏହି ରଙ୍ଗ ବେରଙ୍ଗର ପାଚିଲା କଫି ଫଳର ରୂପ ସହିତ ତାର ସ୍ୱାଦ, ଗନ୍ଧରେ ମଧ୍ୟ ଭିନ୍ନତା ଅଛି। ଗତ କିଛି ଦିନ ଧରିକି କୋରାପୁଟ ଜିଲ୍ଲାର ବିଭିନ୍ନ କଫି ବଗିଚାରେ ଫଳୁଥିବା ହଳଦିଆ କଫିର ଚର୍ଚ୍ଚା ଜୋର ଧରିଛି। କଫି ଉତ୍ପାଦନକାରୀ ଏବଂ ଖାଉଟିଙ୍କ ସମେତ ଗବେଷକଙ୍କ ମଧ୍ୟରେ ଏହି ଫଳରୁ ପ୍ରସ୍ତୁତ ହେଉଥିବା କଫିର ସ୍ୱାଦକୁ ନେଇ ଉତ୍କଣ୍ଠା ଲାଗି ରହିଛି। ହଳଦିଆ ରଙ୍ଗର ପାଚିଲା କଫି ଫଳକୁ ପ୍ରକ୍ରିୟାକରଣ କରାଯିବା ପରେ ତାର ମଞ୍ଜିକୁ ଶୁଖାଇ ଭାଜି ଗୁଣ୍ଡ କଲା ପରେ ବର୍ତ୍ତମାନ ତାର ଗୁଣ୍ଡରୁ ପ୍ରସ୍ତୁତ କଫିର ସ୍ୱାଦ ପରୀକ୍ଷା କରାଯାଉଛି। ଏହି କଫିର ଏକ ନିଆରା ସ୍ୱାଦ ଅଛି। କୋରାପୁଟ ଅଞ୍ଚଳରେ ଲାଲ ରଙ୍ଗର ପାଚୁଥିବା ଫଳରୁ ପ୍ରସ୍ତୁତ କଫିଠାରୁ ଏହା ଅଧିକ ମଧୁର ଥିବା ଏବଂ ସାଧାରଣ କଫିର ସ୍ୱାଦ ସହିତ ଏକ ନିଆରା ମିଠା ଏବଂ ଖଟାର ମିଶ୍ରଣ ରହୁଛି। ତେବେ ଅନ୍ୟ କଫି ଅପେକ୍ଷା ଏହି କଫିର ଉତ୍ପାଦନ କ୍ଷମତା ବର୍ତ୍ତମାନ ପର୍ଯ୍ୟନ୍ତ କମ୍ ଥିବାବେଳେ ଏହାର ବ୍ୟବସାୟିକ ସଫଳତା ଏବେ ବି ପରୀକ୍ଷା କରାଯିବାର ଆବଶ୍ୟକତା ଅଛି। ଏ କଫିର ଗ୍ରାହକଙ୍କ ଚାହିଦା ରହିଲେ ଭବିଷ୍ୟତରେ କୋରାପୁଟ ବିଶ୍ୱ ଦରବାରକୁ ଏହି ନିଆରା ସ୍ୱାଦର କଫି ପହଞ୍ଚାଇ ପାରିବ। ୟେଲୋ ବର୍ବନ କିସମର କଫି ମୂଳତଃ ବ୍ରାଜିଲରେ ଦେଖାଦେଉଥିବା ବେଳେ ଏହି କଫିର ସ୍ୱାଦ ହାଲକା ଅଛି। ତେଣୁ କଫିକୁ ଭଲ ପାଉଥିବା ଲୋକଙ୍କୁ ଆଗକୁ ଏକ ନୂତନ ଟେଷ୍ଟ ମିଳିପାରେ। ଶୃଙ୍ଗାର ପ୍ରିୟ ଶ୍ରୀ ଜଗନ୍ନାଥ। ଦୈନନ୍ଦିନ ମହାପ୍ରଭୁଙ୍କ ପାଇଁ ଆବଶ୍ୟକ ହେଉଛି ବହୁ ପରିମାଣର ଫୁଲ, ତୁଳସୀ, ଦୟଣା, ପଦ୍ମଫୁଲ। ହେଲେ ଏହାର ଅଭାବ ଦେଖିବାକୁ ମିଳୁଛି, ଯାହାକୁ ପୂରଣ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଅଭିନବ ପ୍ରୟାସ। ଦୈନନ୍ଦିନ ରୀତିନୀତି ପାଇଁ ଆବଶ୍ୟକ ଫୁଲ, ତୁଳସୀ, ଦୟଣା କିଣିବା ପରିବର୍ତ୍ତେ ଏଥିପାଇଁ ସ୍ୱତନ୍ତ୍ର ବଗିଚା ସୃଷ୍ଟି କରିବା ଲକ୍ଷ୍ୟରେ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ତପୋବନ କୋଇଲି ବୈକୁଣ୍ଠରେ ବ୍ୟାପକ ଫୁଲ ଚାଷ ଆରମ୍ଭ କରାଯାଇଛି। ତେବେ ସିଏସ୍ଆଇଆଇର ଏଠାରେ ଫୁଲ ଚାଷ ଦେଖିବା ପରେ ଶ୍ରୀମନ୍ଦିର ପ୍ରଶାସନ ଏହି ଫୁଲ ଚାଷ ପାଇଁ ପ୍ରୟାସ ଆରମ୍ଭ କରିଛି। ଏନେଇ ଶ୍ରୀ ହରିଶଙ୍କର ମନ୍ଦିରରେ ଦୁଇଟି କ୍ଷୁଦ୍ର ଡେମନଷ୍ଟ୍ରେସନ କରାଯାଇଛି। ମହାପ୍ରଭୁଙ୍କର ବହୁ ଜମି ବିଭିନ୍ନ ସ୍ଥାନରେ ପରିତ୍ୟକ୍ତ ଅବସ୍ଥାରେ ଅଛି। ସେଗୁଡ଼ିକୁ ପୁନରୁଦ୍ଧାର କରାଯାଇ ଏହି ଫୁଲ ତୁଳସୀ ଚାଷ ପାଇଁ ବିନିଯୋଗ କରାଯିବା ପାଇଁ ଯୋଜନା କରାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଥିବା ଭକ୍ତ ନିବାସରେ ମହାପ୍ରଭୁ ଶ୍ରୀ ଅଙ୍ଗରେ ଲାଗି ହେଉଥିବା ବିଭିନ୍ନ ପୁଷ୍ପ ତୁଳସୀ ଲଗାଯାଇଛି। ଆଗାମୀ ଦିନରେ ପୁରୀ ଜିଲ୍ଲାରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଖାଲି ପଡ଼ିଥିବା ଜମିରେ ତୁଳସୀ ପୁଷ୍ପ ଗଛ ଲଗାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସିଏସ୍ଆଇଆର୍ର ଫ୍ଲୋରିକଲଚର ମିଶନ ପକ୍ଷରୁ ନିମାପଡ଼ାରେ ପୁଷ୍ପ କ୍ଲଷ୍ଟର କରାଯାଇଛି। ପୁରୀରେ ଆଗାମୀ ଦିନରେ ଆଉ ତିନୋଟି ସ୍ଥାନରେ ଏଭଳି ଫୁଲ କ୍ଲଷ୍ଟର କରିବା ପାଇଁ ଯୋଜନା କରାଯାଇଛି।
ଶ୍ରୀମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ଯେକୌଣସି ବ୍ୟକ୍ତି ନିଜ ଜମିରେ ଫୁଲ ଚାଷ ପାଇଁ ଆଗ୍ରହ ପ୍ରକାଶ କରିବେ, ସେମାନଙ୍କୁ ଫାର୍ମିଂ ପାଇଁ ଉପକରଣ, ବୈଷୟିକ ସହାୟତା ସହିତ ଅନ୍ୟ ସହାୟତା ଯୋଗାଇ ଦିଆଯିବ। ତେବେ ଏହି ଯୋଜନା ବେଶ୍ ସ୍ୱାଗତଯୋଗ୍ୟ ବୋଲି ସେବାୟତ କହିଛନ୍ତି। ମାଟି ତୋଟା ସମେତ ଅନ୍ୟ ସ୍ଥାନରେ ପରିତ୍ୟକ୍ତ ଅବସ୍ଥାରେ ଥିବା ମହାପ୍ରଭୁଙ୍କର ବଗିଚା ଜମିରେ ଫୁଲ ତୁଳସୀ ରୋପଣ କରାଯିବ। ଫଳରେ ମହାପ୍ରଭୁ ନିଜ ବଗିଚାରୁ ଉତ୍ପାଦିତ ଫୁଲ ତୁଳସୀରେ ପୂଜା ପାଇପାରିବେ। ଧାନ ଅମଳ ହେଲାଣି, ହେଲେ ମଣ୍ଡି ଖୋଲିନି। ନଭେମ୍ବର ସରି ଡିସେମ୍ବର ପ୍ରଥମ ସପ୍ତାହ ହେଲାଣି, କିନ୍ତୁ ଏଯାଏ ଧାନ ମଣ୍ଡି ଖୋଲାଯାଇ ନଥିବାରୁ ଚିନ୍ତାରେ ନବରଙ୍ଗପୁର ଜିଲ୍ଲାର ଚାଷୀ। ଅମଳ ଧାନ ବିକି ପାରୁନଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ। ଜିଲ୍ଲାରେ ଧାନ ମଣ୍ଡି ଖୋଲି ନଥିବାରୁ ଚାଷୀମାନେ ଅମଳ ଧାନକୁ ବସ୍ତାରେ ରଖିବା ସହିତ ଖଳାରେ ଶୁଖାଇ ରଖୁଛନ୍ତି। ପାଣିପାଗ କେନ୍ଦ୍ରର ପ୍ରବଳ ବର୍ଷା ନେଇ ସତର୍କ ସୂଚନା ପରେ ଏହି ଧାନକୁ କେଉଁଠି ରଖିବେ ତାକୁ ନେଇ ଚାଷୀଙ୍କର ଟେନସନ ବଢ଼ିଯାଇଛି। ବାଧ୍ୟ ହୋଇ ଦଲାଲଙ୍କୁ କମ୍ ଦାମରେ ଧାନ ବିକୁଛନ୍ତି ଚାଷୀ। ଗତ ନଭେମ୍ବର 4 ତାରିଖରେ ବସିଥିଲା ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ। ବୈଠକରେ ଡିସେମ୍ବର 6 ତାରିଖରେ ଡୁଙ୍ଗୁରିପାଲି ଏବଂ ବିନିକା ବ୍ଲକ ଏବଂ 10 ତାରିଖରେ ବାକି 4ଟି ବ୍ଲକରେ ଧାନ କ୍ରୟ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଧାନ ବିକ୍ରିକୁ ନେଇ ଚାଷୀଙ୍କର ଚିନ୍ତା ବଢ଼ିଯାଇଥିବା ବେଳେ ଯୋଗାଣ ଅଧିକାରୀ କହିଛନ୍ତି, ଧାନ କ୍ରୟରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଚାଷୀ। ଏଥର ଜିଲ୍ଲାରେ 67,000ରୁ ଅଧିକ ଚାଷୀ ଧାନ ବିକ୍ରୟ ପାଇଁ ପଞ୍ଜୀକୃତ କରିଥିବା ବେଳେ 110ଟି କେନ୍ଦ୍ରରେ ଧାନ କ୍ରୟ କରାଯିବ। ଚଳିତ ବର୍ଷ ଧାନ ମଣ୍ଡିରେ ଯେଭଳି କୌଣସି ପ୍ରକାର ଅବ୍ୟବସ୍ଥା ନ ହୁଏ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାର ଦାବି ହୋଇଛି। ଚିଲିକାରେ ଶୋଭାରାଶି ବଢ଼ାଉଛନ୍ତି ବିଦେଶୀ ଅତିଥି ପକ୍ଷୀ। ମାଲଦ୍ୱୀପ, ସାଇବେରିଆ, ଶ୍ରୀଲଙ୍କା, ପାକିସ୍ତାନ ଭଳି ଦେଶ ବିଦେଶରୁ ଚିଲିକାକୁ ଶୀତ ଋତୁରେ ଆସିଥାନ୍ତି ବିଦେଶୀ ଅତିଥି ପକ୍ଷୀ। ଆଉ ସେସବୁ ପକ୍ଷୀକୁ ଅତି ନିକଟରୁ ଦେଖିବାକୁ ଦେଶ ବିଦେଶର ପର୍ଯ୍ୟଟକଙ୍କର ଭିଡ଼ ଲାଗିଥାଏ ଚିଲିକାର ମଙ୍ଗଳାଯୋଡ଼ିରେ। ପୂର୍ବରୁ ନଳଘାସ ଚିଲିକା ଚ୍ୟାନେଲ ଅଣଓସାରିଆ ଥିବାରୁ ଡଙ୍ଗା ନେବା ଆଣିବାରେ ସମସ୍ୟା ହେଉଥିଲା, କିନ୍ତୁ ସେସବୁ ସମସ୍ୟାର ସମାଧାନ ହୋଇଛି। ଚିଲିକା ଉନ୍ନୟନ ବିଭାଗ ଚ୍ୟାନେଲ ଖୋଳା କାମ କରୁଥିବାରୁ ଅନେକ ସୁବିଧା ହୋଇଥିବା ପର୍ଯ୍ୟଟକ କହିଛନ୍ତି। ବିଦେଶୀ ପକ୍ଷୀଙ୍କୁ ଅତି ନିକଟରୁ ଦେଖିବା ସହିତ ଡଙ୍ଗା ନେବା ଆଣିବାରେ ଆଉ ସମସ୍ୟା ହେଉନଥିବା କହିଛନ୍ତି ମହାବୀର ପକ୍ଷୀ ସୁରକ୍ଷା ସମିତିର ସଦସ୍ୟ। ପୂର୍ବରୁ ପକ୍ଷୀ ଦେଖାଇବା, ଡଙ୍ଗା ନେବା ଆଣିବାରେ ସମସ୍ୟା ହେଉଥିଲା। ଚିଲିକା ଉନ୍ନୟନ ବିଭାଗ ଏହି ସମସ୍ୟାକୁ ଦୂର କରିବାକୁ ଚ୍ୟାନେଲ ଖୋଳା କାମ ଚାଲିଛି। ଗୋଟିଏ ଲଞ୍ଚର ଜେସିବି ମେସିନ୍ ସହାୟତାରେ ଚାଲିଛି ଚ୍ୟାନେଲ ଖୋଳା କାମ। ସେହିପରି ପୂର୍ବରୁ ନଳ ଘାସରେ ଆବଦ୍ଧ ଥିବା ମଙ୍ଗଳାଯୋଡ଼ିର ସୌନ୍ଦର୍ଯ୍ୟ ଏବେ ଆହୁରି ବଢ଼ିଯାଇଛି।
ଗାଜାରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଶତାଧିକ ପାଲେଷ୍ଟିନୀୟଙ୍କ ମୃତ୍ୟୁ ହୋଇଛି। ଗାଜାରେ ଦ୍ୱିତୀୟ ବୃହତ୍ତମ ସହର ଖାନ୍ ୟୁନିସ୍ ଆଖପାଖ ଅଞ୍ଚଳକୁ ଖାଲି କରିବାକୁ ଇସ୍ରାଏଲ ସୈନ୍ୟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। 7 ଦିନିଆ ଯୁଦ୍ଧବିରତି ପରେ ଇସ୍ରାଏଲ ବୋମା ବିସ୍ଫୋରଣ ଆରମ୍ଭ କରିଛି, ଯେଉଁଥିରେ 700ରୁ ଅଧିକ ପାଲେଷ୍ଟିନୀୟଙ୍କ ମୃତ୍ୟୁ ହୋଇଛି। ଇସ୍ରାଏଲ ଗାଜାରେ ସାମରିକ ଆକ୍ରମଣ ଆରମ୍ଭ କରିବା ପରଠାରୁ 1.5 ମିଲିୟନରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ସେମାନଙ୍କ ଭିତରୁ ଅଧିକାଂଶ ଉତ୍ତର ଗାଜାରୁ ଆସିଛନ୍ତି। ପାକିସ୍ତାନ ଅଧିକୃତ କାଶ୍ମୀରର ଗିଲଗିଟ୍ ବଲ୍ଟିସ୍ତାନ ଅଞ୍ଚଳରେ ଏକ ଯାତ୍ରୀବାହୀ ବସ୍ ଉପରେ ଆତଙ୍କବାଦୀମାନେ ଆଖିବୁଜା ଗୁଳିମାଡ଼ କରିଛନ୍ତି। ଏଥିରେ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 26 ଜଣ ଆହତ ହୋଇଛନ୍ତି। ପୋଲିସ ଅଧିକାରୀ କହିଛନ୍ତି, ଗିଲଗିଟ୍ରୁ ରାୱଲପିଣ୍ଡି ଅଭିମୁଖେ ଯାଉଥିବା ବସ୍ ଉପରେ ଚିଲାସ ନିକଟରେ ଆକ୍ରମଣ କରାଯାଇଥିଲା। ଆକ୍ରମଣ ପରେ ଡ୍ରାଇଭର ବସ୍ର ନିୟନ୍ତ୍ରଣ ହରାଇବାରୁ ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେଡିର ଲୋକସମ୍ପର୍କ ହୃଦୟ ଯୋଡ଼ ଯାତ୍ରା ଟାଙ୍ଗୀ ବ୍ଲକର ସୁନ୍ଦରପୁର ଏବଂ ମଙ୍ଗଳାଯୋଡ଼ି ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ବିଜେଡିର ବରିଷ୍ଠ ଉପସଭାପତି ବାସନ୍ତୀ ମହାପାତ୍ରଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ବିଜେଡିର ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଦଳକୁ ମଜବୁତ କରାଯାଉଛି। ଶୋଭାଯାତ୍ରାରେ ମହିଳା, ଯୁବ, ଛାତ୍ର, ନିର୍ବାଚିତ ପ୍ରତିନିଧି ଅଂଶଗ୍ରହଣ କରିବା ସହିତ ଏହି ଶୋଭାଯାତ୍ରା ପ୍ରତ୍ୟେକ ୱାର୍ଡ ପରିକ୍ରମା କରିଛି। ମାଲକାନଗିରି ଜିଲ୍ଲାରେ ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ 2 ତାରିଖରୁ ଆରମ୍ଭ ହୋଇଛି। ଖଇରପୁଟ ବ୍ଲକରେ ପ୍ରଥମେ କଳସ ଯାତ୍ରା ବାହାରିଥିଲା। ବିରାଟ ଶୋଭାଯାତ୍ରା ସହିତ ଖଇରପୁଟ ଖେଳ ପଡ଼ିଆ ଅଭିମୁଖେ ସମସ୍ତେ ବାହାରିଥିଲେ। ପରେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଖାଦ୍ୟ ଷ୍ଟଲକୁ ଉଦ୍ଘାଟନ କରିଥିଲେ।
ଷ୍ଟଲରେ ଲୋକଙ୍କୁ ମାଣ୍ଡିଆ ଖାଦ୍ୟ ବେଶ୍ ଆକର୍ଷିତ କରୁଛି। ସେହିପରି ବଣ୍ଡା ଘାଟିର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମିଶନ ଶକ୍ତି ସହାୟତାରେ ପ୍ରସ୍ତୁତ ଝାଡୁ ତ ଅନ୍ୟତମ ଆକର୍ଷଣ ପାଲଟିଥିଲା। ଆଗାମୀ 15 ତାରିଖରୁ ଜିଲ୍ଲା ସଦର ମହକୁମାରେ ଆରମ୍ଭ ହେବାକୁ ଯାଉଛି ମାଲ୍ୟବନ୍ତ ମହୋତ୍ସବ। ବ୍ଲକ ସ୍ତରରୁ ଆରମ୍ଭ ହୋଇ ଜିଲ୍ଲାରେ ଥିବା 7ଟି ବ୍ଲକରେ ଶେଷ ହେବ। ଶେଷ ହେଉଛି ଚଳିତ ବର୍ଷର ପାରାଦୀପ କଳିଙ୍ଗ ବାଲିଯାତ୍ରା। 8 ଦିନ ଧରି ଚାଲିବାକୁ ଥିଲା ଏହି ବାଲିଯାତ୍ରା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇଥିଲା। ଐତିହାସିକ ଉତ୍କଳୀୟ ନୌ ବାଣିଜ୍ୟର ପରମ୍ପରା ସହିତ ବିଭିନ୍ନ ରାଜ୍ୟର ନୃତ୍ୟ ଗୀତରେ ଦର୍ଶକମାନେ ଝୁମିଛନ୍ତି। ଚଳିତ ବର୍ଷ ଭଲ ବ୍ୟବସାୟ ଥିବାବେଳେ ଦୂରଦୂରାନ୍ତରୁ ଆସିଥିବା ବ୍ୟବସାୟୀମାନେ କହିଛନ୍ତି, ଓର୍ମାସ ପକ୍ଷରୁ କରାଯାଇଥିବା ଷ୍ଟଲରେ 280 ସ୍ୱୟଂ ସହାୟକ ଗୋଷ୍ଠୀ 1 କୋଟି 51 ଲକ୍ଷ ଟଙ୍କାର ବ୍ୟବସାୟ କରିଛନ୍ତି। ଉଦ୍ଯାପନୀ ଉତ୍ସବରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ପାରାଦୀପ ଇଫ୍କୋ ୟୁନିଟ୍ ମୁଖ୍ୟ କେ ଜେ ପଟେଲ ପ୍ରମୁଖ ଯୋଗ ଦେଇଥିଲେ। ଟିଟଲାଗଡ଼ରେ ପିକଅପ୍ ଭ୍ୟାନ୍ ଓଲଟି 15ରୁ ଅଧିକ ଆହତ। ହଳଦୀ ଗାଁରୁ କଳାହାଣ୍ଡି ଜିଲ୍ଲାର ଗୁରୁଚି ମୁଣ୍ଡାକୁ ଯାଉଥିବା ବେଳେ ଓଲଟିଲା ପିକଅପ୍ ଭ୍ୟାନ୍। ଟିଟଲାଗଡ଼ ନିକଟସ୍ଥ କତରଖେଲା ରେଳ ଫାଟକ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। 6 ନାବାଳକଙ୍କ ସହ 4 ଜଣ ମହିଳା ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଟିଟଲାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ କେନ୍ଦୁଝର ଜିଲ୍ଲାରେ ଏକ ମାଇ ହାତୀର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ବିଦ୍ୟୁତ୍ ଆଘାତରେ ମାଇ ହାତୀର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରେ ସ୍ପଷ୍ଟ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ବାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲ ରଜିଆ ନିକଟରୁ ଏକ ମାଇ ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଛି। ବିଦ୍ୟୁତ୍ ଆଘାତରେ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହାତୀର ମୃତଦେହ ପାଖାପାଖି 15 ଦିନ ତଳର ହେବାର ଆଶଙ୍କା କରାଯାଉଥିବା ବେଳେ 33 କେଭି ବିଦ୍ୟୁତ୍ ତାର ମୃତ ହାତୀର ଶୁଣ୍ଢ ଶରୀରକୁ ଲାଗି ରହିଥିବାର ସୂଚନା ମିଳିଛି। କେଉଁ ପରିସ୍ଥିତିରେ ହାତୀର ଏଭଳି ମୃତ୍ୟୁ ହେଲା, ବନ ବିଭାଗ ତଦନ୍ତ ଜାରି ରଖିଛି।